କେନ୍ଦ୍ରାପଡ଼ାରେ ଚୋର ପୁଲିସ ଖେଳ। ବଣିଆମାଳ ଗାଁରେ ଚୋରି କରୁଥିବା ବେଳେ ଜଣେ ବ୍ୟକ୍ତି ଚୋରକୁ ଦେଖିଥିଲେ। ଏହାପରେ ଗାଁ ଲୋକେ ଚୋରକୁ ଗୋଡ଼ାଇବାରୁ ଚୋରଟି ନିଜ ଘରେ ପଶି ଯାଇଥିଲା। ଗାଁ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଗାଁରେ ପହଞ୍ଚି ଚୋରକୁ ଧରିବା ପାଇଁ ଆସିଥିବା ବେଳେ ଘର ଭିତରେ ଥିବା ଚୋର ମାରଣାସ୍ତ୍ର ଦେଖାଇ ପୁଲିସକୁ ଧମକ ଦେଇଥିଲା। ଫଳରେ ଚୋରକୁ ଧରିବା ପାଇଁ ପୁଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ପୁଣି ଥରେ କହି ରଖୁଛି ଆପଣଙ୍କୁ, କେନ୍ଦ୍ରାପଡ଼ାରେ ଚୋର ଏବଂ ପୁଲିସ ଭିତରେ କେମିତି ଛକା ପଞ୍ଜା ଆପଣ ଦେଖୁଛନ୍ତି। କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ, ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ାର ବଣିଆମାଳ ଗାଁରେ ଜଣେ ବ୍ୟକ୍ତି ଚୋରି କରୁଥିବା ବେଳେ କିଛି ଲୋକ ଚୋରକୁ ଦେଖିଥିଲେ। ଗାଁ ଲୋକେ ପାଟିତୁଣ୍ଡ କରି ଚୋରକୁ ଗୋଡ଼େଇଥିଲେ ଏବଂ ଚୋର ଦୌଡ଼ି ଦୌଡ଼ି ଯାଇ ନିଜ ଘରେ ପଶି ଯାଇଥିଲା, ଯାହା ବର୍ତ୍ତମାନ ସମୟରେ ଖବର ମିଳୁଛି। ଏବଂ ଗାଁ ଲୋକେ ଚୋରକୁ ତା ଘର ଭିତରେ ଥିଲାବେଳେ ଚାରିପାଖରୁ ଘେରି ରହି ପୁଲିସକୁ ଖବର ଦେଇଥିଲେ। ପୁଲିସ ମଧ୍ୟ ଚୋରକୁ ଧରିବା ପାଇଁ ଆସି ଗାଁରେ ପହଞ୍ଚିଥିଲା। ଘର ଭିତରେ ପଶିବା ପାଇଁ ଉଦ୍ୟମ କଲାବେଳେ ଚୋର ପନିକି ଦେଖାଇ ପୁଲିସକୁ ଆକ୍ରମଣ କରିବା ପାଇଁ ଧମକ ଦେଇଥିଲା ଏବଂ ଉଦ୍ୟତ ହୋଇଥିଲା। ଫଳରେ ପୁଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ପୁଲିସ ଘର ଭିତରେ ପଶି ପାରିନଥିଲା। ବର୍ତ୍ତମାନ ସୁଦ୍ଧା ଚୋରକୁ ପୁଲିସ ଆୟତ୍ତ କରିପାରିନାହିଁ। ଚୋର ଘର ଭିତରେ ଅଛି ଏବଂ ପନିକି ଦେଖାଇ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, କେମିତି ଥିଲା ଘଟଣାକ୍ରମ? ବର୍ତ୍ତମାନ ପୁଲିସ ସମ୍ପୃକ୍ତ ଚୋରକୁ ଧରିବାରେ ସକ୍ଷମ ହେଲାଣି କି?
ହଁ ସଂଗ୍ରାମ, ଏପର୍ଯ୍ୟନ୍ତ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି ବଣିଆମାଲର। ଯେହେତୁ 2 ଦିନ ପୂର୍ବରୁ ଏକ ଘରୁ ଚୋରି ହେଇଥିଲା ଆଜି ଏବଂ ଚୋର ଫେରାର ହୋଇଯାଇଥିଲା। ତେଣୁକରି ଆଜି ଯେତେବେଳେ ସକାଳେ ଚୋର ଆସିଥିଲା ତାଙ୍କ ଘରକୁ, ନିଜ ଘରକୁ ଆସିଥିଲା, ସେତେବେଳେ ଯାହାଙ୍କର ଚୋରି ହେଇଥିଲା ସେ ଯେହେତୁ ତାକୁ ଆସି ପଚରା ପଚରି କରିବାରୁ ତାଙ୍କୁ ପନିକି ଧରି ଗୋଡେଇଥିଲା ଚୋର। ଏହାପରେ ପୋଲିସ ଆସିବାରୁ ପୋଲିସଙ୍କୁ ମଧ୍ୟ ଟେକା ପଥର ଏବଂ କାଚ ବୋତଲ ପକାଇଥିଲା, ଫୋପାଡ଼ିଥିଲା। ଏହାଦ୍ୱାରା ପୋଲିସର ଜଣେ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ଚୋରକୁ କାବୁ କରାଯାଇ ପାରିନାହିଁ।
ସମ୍ପୃକ୍ତ ବ୍ୟକ୍ତି ଜଣକ ଚୋର ଏକଥା ଗ୍ରାମବାସୀ ନିଜ ଆଖିରେ ଦେଖିଥିଲେ ନା ଅନୁମାନକୁ ଭିତ୍ତି କରି କହୁଛନ୍ତି?
ବଣିଆମାଳ ଏବଂ ଆଖପାଖ ଅଞ୍ଚଳରେ ସେ ବାରମ୍ବାର ଚୋରି କରେ। ତାର କାମ ହେଲା ଚୋରି କରିବା ପ୍ରତିଦିନ।
ତ ବର୍ତ୍ତମାନ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହେଲାଣି କି ନାହିଁ?
ନାଇଁ, ପୋଲିସ ଏପର୍ଯ୍ୟନ୍ତ କାବୁ କରିନାହିଁ। ଯେହେତୁ ସେ ବୋତଲ ଏବଂ ପନିକି ଫୋପଡ଼ା ଫୋପଡ଼ି କରୁଛି ଯୋଉ ଲୋକଙ୍କ ଏବଂ ପୋଲିସ ମାନଙ୍କ ଉପରକୁ, ତେଣୁକରି ସମସ୍ତେ ଭୟ କରୁଛନ୍ତି ତା ପାଖ ପାଇଁ।
ତ ଏବେ କିନ୍ତୁ ଚୋର ତା ଘର ଭିତରେ ଅଛି ଏବଂ ପୋଲିସ ଚାରିପାଖରୁ ପୋଲିସ ଏବଂ ଗ୍ରାମବାସୀ ତାକୁ ଘେରି ରହିଛନ୍ତି କି?
ହଁ, ପୋଲିସ ଏବଂ ଗ୍ରାମବାସୀ ମାନେ ଘର ଆଗରେ ଜଗି ରହିଛନ୍ତି, ସେ କେତେବେଳେ ବାହାରିବ ତାକୁ ଧରିବେ ମା।
ତ ପୁଲିସ ଘର ଭିତରେ ପଶି ତାକୁ ଆୟତ୍ତ କରିବା ବା ଧରିବା ସମ୍ଭବ ନୁହେଁ ବର୍ତ୍ତମାନ ସମୟରେ, କିମ୍ବା ଅଧିକ ପୋଲିସ ଫୋର୍ସ ମଗାଯାଉଛି କି? ତାକୁ ବୁଝାସୁଝା କରି ପୋଲିସ ବାହାରକୁ ଆଣିବା ପାଇଁ ଉଦ୍ୟମ କରୁଛି କି? କୈଳାସ, ଶୁଣିପାରୁଛନ୍ତି ପ୍ରଶ୍ନ?
ହଁ, ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ କି ପୋଲିସ ଆସିବେ କି ଆଉ କଣ ଫୋର୍ସ ମଗା ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ 2 ଜଣ କର୍ମଚାରୀ ଜଗିକି ରହିଛନ୍ତି ଯେ କଣ ହଉଛି ଘଟଣା। ଯେହେତୁ ସମସ୍ତେ ଭୟ କରୁଛନ୍ତି, ଆଇଆଇସି ଛୁଟିରେ ଅଛନ୍ତି, ତେଣୁକରି।
ତ ବର୍ତ୍ତମାନ ସମୟରେ କେବଳ 2 ଜଣ କନଷ୍ଟେବଳ ହିଁ ଆସିଛନ୍ତି ଚୋରକୁ ଧରିବା ପାଇଁ ନା ଆଉ କିଏ ବରିଷ୍ଠ ପୋଲିସ ଅଧିକାରୀ ବି ଅଛନ୍ତି?
ନା, ବରିଷ୍ଠ ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। 2 ଜଣ ହୋମଗାର୍ଡ, ଜଣେ କନେଷ୍ଟବଳ ଜଗି ରହିଛନ୍ତି ଏପର୍ଯ୍ୟନ୍ତ ଏବଂ ଗ୍ରାମବାସୀ।
ଓକେ, ଧନ୍ୟବାଦ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚୋର ପୁଲିସ ଛକା ପଞ୍ଝା। ପୁଣି ଥରେ ସ୍ପଷ୍ଟ କରି ରଖୁଛୁ ଯେ 3 ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ସମୟରେ ଅଛନ୍ତି, ହୋମଗାର୍ଡ ଏବଂ କନଷ୍ଟେବଳ, ଚୋରକୁ ଧରିବା ପାଇଁ। ଚୋର କିନ୍ତୁ ନିଜ ଘର ଭିତରେ ରହି ପୋଲିସ ଉପରକୁ ଏବଂ ଗ୍ରାମବାସୀଙ୍କ ଉପରକୁ ଲଗାତାର ଭାବରେ ଆକ୍ରମଣ କରିବା ପାଇଁ ଉଦ୍ୟମ ହେଉଛି। ପଥର, ଟେକା ପଥର ସହିତ କାଚ ବୋତଲ ମଧ୍ୟ ଫୋପାଡୁଛି ଏବଂ ଦରକାର ପଡ଼ିଲେ ପନିକ ଧରି ଆକ୍ରମଣ କରିବା ପାଇଁ ଉଦ୍ୟମ ହେଉଛି ଏବଂ ଲୋକଙ୍କୁ ଧମକ ଚମକ ଦେଉଛି। କିନ୍ତୁ ଲୋକମାନେ ଚୋରକୁ ତା ଘର ଚାରିପାଖରେ ଘେରିକି ରହିଛନ୍ତି ବର୍ତ୍ତମାନ।